ଆଜି ପଢ଼ିବା ଅଷ୍ଟମ ଅଧ୍ୟାୟ ଆମ ଖାଦ୍ୟ। କିମ୍ବା ଆମ ଖାଦ୍ୟ ବିଷୟରେ ଏଠାରେ କ'ଣ କ'ଣ ସବୁ ଦେଇଛି। ପ୍ରଥମେ ଗୋଟେ ବଢ଼ିଆ କଥାଟି ଦେଇଛି ଯେ ରୀନା ତୁମରି ବୟସର ଝିଅଟି, ଚତୁର୍ଥ ଶ୍ରେଣୀରେ ପଢ଼େ। ବୟସ ତୁଳନାରେ ତାର ଓଜନ ଓ ଉଚ୍ଚତା ବହୁତ କମ୍। ବେଶୀ ସମୟ ପାଠ ପଢ଼ିବାକୁ ତାର ଇଚ୍ଛା ହୁଏ ନାହିଁ। କିଛି କାମ କରିବାକୁ ବଳ ପାଏ ନାହିଁ। କ'ଣ କଲେ ଝିଅର ଓଜନ ଟିକେ ବଢ଼ିବ, ତାର ସ୍ୱାସ୍ଥ୍ୟ ଭଲ ରହିବ, ଏହି କଥା ରୀନାର ବାପା ସମସ୍ତଙ୍କୁ ପଚାରନ୍ତି। ହଠାତ୍ ଦିନେ ତାଙ୍କ ସାଙ୍ଗ ସରୋଜ ବାବୁଙ୍କ ସହ ଦେଖାହେଲା। ରୀନାଙ୍କ ବାପା ତାଙ୍କ ସାଙ୍ଗ ସରୋଜ ବାବୁଙ୍କ ସହିତ ତାଙ୍କର ଦେଖାହେଲା। ତ ସରୋଜ ବାବୁ ଜଣେ ବଡ଼ ଡାକ୍ତର। ସେ ତାଙ୍କୁ ଝିଅର ସ୍ୱାସ୍ଥ୍ୟ ବିଷୟରେ ପଚାରିଲେ। ତ ରୀନାର ବାପା ନିଜ ଝିଅ ବିଷୟରେ, ରୀନା ବିଷୟରେ ସରୋଜ ବାବୁଙ୍କୁ ପଚାରିଲେ ଯେ ସେ ଝିଅଟିର କାହିଁକି ଓଜନ ବଢ଼ୁନାହିଁ, ଉଚ୍ଚତା ବଢ଼ୁନାହିଁ। ତ ସରୋଜ ବାବୁ ରୀନାକୁ ଦେଖିବାକୁ ଘରକୁ ଆସିଲେ। ଡକ୍ଟର ରୋଗୀଙ୍କୁ ନ ଦେଖିଲେ କେମିତି ଜାଣିବେ ଯେ? ତ ସେ ରୀନାକୁ ଦେଖିବା ପାଇଁ ଘରକୁ ଆସିଲେ। ତେବେ ସେ ରୀନାକୁ ପଚାରିଲେ ଯେ ତୁମେ କ'ଣ କ'ଣ ଖାଅ? ରୀନା କହିଲା, ମୁଁ ପ୍ରତିଦିନ ଭାତ ଓ ଆଳୁ ସିଝା ଖାଏ। ଡାକ୍ତର ବାବୁ କହିଲେ, ତୁମେ ଏତିକି ହିଁ ଖାଇଲେ ହେବ ନାହିଁ, ତୁମକୁ ମାଛ, ମାଂସ, ଅଣ୍ଡା, କ୍ଷୀର, ଦହି, ଡାଲି, ଫଳ, ତଟକା ପନିପରିବା ଆଦି ଖାଇବାକୁ ପଡ଼ିବ। ପ୍ରଚୁର ପାଣି ମଧ୍ୟ ପିଇବ। ରୀନା ଏବେ ଡାକ୍ତର ବାବୁ ଯେତେବେଳେ କହିଲେ ଯେ ତୁମକୁ ଏସବୁ ଖାଦ୍ୟ ଖାଇବାକୁ ପଡ଼ିବ, ରୀନା ପଚାରିଲା, ଏଗୁଡ଼ିକ ଖାଇଲେ ମୋର କ'ଣ ଲାଭ ହେବ? ଡାକ୍ତର ବାବୁ କହିଲେ ଯେ ତୁମେ ସବୁଦିନ ଗୋଟିଏ ରକମର ଖାଦ୍ୟ ହିଁ ଖାଉଛ, ଯାହାଫଳରେ ସେ କୌଣସି ଗୋଟିଏ ପ୍ରକାର ଖାଦ୍ୟ ଆମ ଶରୀରର ସବୁ ପ୍ରକାର ଆବଶ୍ୟକତାକୁ ପୂରଣ କରିପାରେ ନାହିଁ। ସେଥିପାଇଁ ଆମର ବିଭିନ୍ନ ପ୍ରକାର ଖାଦ୍ୟ ଖାଇବାକୁ ପଡ଼ିଥାଏ। ଦେଖ, ଯଦି ଗୋଟେ ପ୍ରକାର ଖାଦ୍ୟ ଆମକୁ କ'ଣ ବଳ ଓ କାମ କରିବାକୁ ଶକ୍ତି ଯୋଗାଉଥିବା ବେଳେ ଅନ୍ୟ ଖାଦ୍ୟଟି ଆମର ଶରୀର ବୃଦ୍ଧି କରିବାରେ ସାହାଯ୍ୟ କରେ, ଆମେ ବଡ଼ ହେଉ। ଏବଂ ଅନ୍ୟ କେତେକ ଖାଦ୍ୟ ଆମକୁ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ, ଆମକୁ ରୋଗ ହେବ ନାହିଁ, ସେଇ ଖାଦ୍ୟ ଆମକୁ ସାହାଯ୍ୟ କରେ। ସବୁ ଖାଦ୍ୟରେ ଅନେକ ପ୍ରକାର ଉପାଦାନ ବା ଖାଦ୍ୟ ସାର ରହିଛି, କିନ୍ତୁ ଯେଉଁ ଖାଦ୍ୟରେ ଯେଉଁ ଉପାଦାନଟି ଅଧିକ ପରିମାଣରେ ରହିଛି ତାହାରି ନାମ ଅନୁଯାୟୀ ଖାଦ୍ୟଟି ସେହି ଜାତୀୟ ବୋଲି କହିଥାଉ। ଦେଖ, ଆମେ ଯାହା ବି ଖାଦ୍ୟ ଖାଉ, ବିଭିନ୍ନ ପ୍ରକାର ଖାଦ୍ୟ ଖାଉ, ଭାତ ଡାଲି ହଉ, ଚିକେନ୍ ମାଛ ହଉ, କ୍ଷୀର ହଉ, ଫଳ ହଉ, ପନିପରିବା ହଉ, ସେଥିରେ ସବୁ ପ୍ରକାର ଖାଦ୍ୟସାର ରହିଛି, କିନ୍ତୁ କେତେକ ନିର୍ଦ୍ଦିଷ୍ଟ ପରିମାଣର ଅଧିକ ଖାଦ୍ୟସାର ଗୋଟେ ଗୋଟେ ଖାଦ୍ୟରେ ରହିଛି, ତାହାକୁ ସେହି ଖାଦ୍ୟ ଅନୁଯାୟୀ ସେହି ଜାତୀୟ ବୋଲି କୁହାଯାଏ। ତେବେ ତେଣୁ ତୁମକୁ ସବୁ ପ୍ରକାର ଖାଦ୍ୟ ଖାଇବାକୁ ପଡ଼ିବ। ରୀନା ଡାକ୍ତର ବାବୁଙ୍କୁ ହସି ହସି କହିଲା, ମଉସା, ମୁଁ ଏବେଠାରୁ ସବୁ ପ୍ରକାର ଖାଦ୍ୟ ଖାଇବି। ଦେଖିବା, ସେ ଯେଉଁ କହିଲେ ଯେ ସବୁ ଖାଦ୍ୟରେ ଅନେକ ପ୍ରକାର ଉପାଦାନ ବା ଖାଦ୍ୟସାର ରହିଛି, ସେ ଖାଦ୍ୟସାର ମାନେ କ'ଣ ନା ଖାଦ୍ୟରେ ଥିବା ବିଭିନ୍ନ ଉପାଦାନକୁ ଖାଦ୍ୟସାର ବା ପୋଷକ କହନ୍ତି। ତେବେ ବିଭିନ୍ନ ଖାଦ୍ୟରେ ଭିନ୍ନ ଭିନ୍ନ ପ୍ରକାର ପୋଷକ ରହିଥାଏ। ସେ ଭିନ୍ନ ଭିନ୍ନ ପ୍ରକାର ପୋଷକ ବା ଖାଦ୍ୟସାର କ'ଣ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତବ ଲବଣ ଓ ଜଳ। ଆଜି ଆମେ ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ବିଷୟରେ ପଢ଼ିବା। ଦେଖ, ଶ୍ୱେତସାର ଯେ ଆମେ ଖାଉଥିବା ପ୍ରତିଦିନ ସାଧାରଣତଃ ଭାବେ କେଉଁ କେଉଁ ଖାଦ୍ୟ ଖାଇଥାଉ ତାହାର ଏକ ତାଲିକା ପ୍ରସ୍ତୁତ କର। ଆମେ ପ୍ରତିଦିନ କ'ଣ ଖାଉ? ଭାତ, ଡାଲି, ରୁଟି, ଭଜା, ବିଭିନ୍ନ ପ୍ରକାର ପନିପରିବା ଭଜା, ତରକାରୀ ଏହିପରି ଖାଉ। ତ ସେଗୁଡ଼ିକ ମଧ୍ୟରୁ କେଉଁ ସବୁ ମିଠା ଲାଗେ? ଦେଖ, ପନିପରିବାରେ ରହିଛି କେତେକ ରହିଛି, ଗାଜର ରହିଛି, ସେ ତାହା ଆମକୁ ମିଠା ଲାଗେ। ଭାତ ମଧ୍ୟ ମିଠା ଲାଗେ, ତେଣୁ ନା ସେଥିରୁ ଆମେ କ୍ଷୀରି ପ୍ରସ୍ତୁତ କରିଥାଉ। ଏବଂ ମକା ମଧ୍ୟ ମିଠା ଲାଗେ, ରୁଟି ମଧ୍ୟ ମିଠା ଲାଗେ, ଆଳୁ ମଧ୍ୟ ମିଠା ଲାଗେ। ଏହା ଛଡ଼ା ରହିଛି କନ୍ଦମୂଳ, କଦଳୀ ମଧ୍ୟ ମିଠା ଲାଗେ, ବିଭିନ୍ନ ଫଳ ଆମକୁ ମିଠା ଲାଗେ। ତେବେ ପାଟିକୁ ମିଠା ଲାଗୁଥିବା ଖାଦ୍ୟରେ ଶ୍ୱେତସାର ଅଧିକ ପରିମାଣରେ ରହିଥାଏ, ଯେପରି ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି, ମକା, ଗାଜର, କନ୍ଦମୂଳ, କଦଳୀ ଆଦି ଖାଦ୍ୟରେ ଅଧିକ ପରିମାଣର ଶ୍ୱେତସାର ରହିଥାଏ। ଏଗୁଡ଼ିକୁ କୁହାଯାଏ ଶ୍ୱେତସାର ଜାତୀୟ ଖାଦ୍ୟ। ଏହି ଖାଦ୍ୟ ଖାଇବା ଦ୍ୱାରା ଆମକୁ କ'ଣ ସୁବିଧା, ଆମକୁ କ'ଣ ଲାଭ ମିଳେ? ଆମକୁ ଶକ୍ତି ମିଳେ। ତେବେ ଶ୍ୱେତସାରରୁ ଆମକୁ କ'ଣ ଶକ୍ତି ମିଳିଥାଏ। ତେଣୁ ଅଧିକ ଶାରୀରିକ ପରିଶ୍ରମ ଯେଉଁମାନେ କରନ୍ତି ସେମାନେ ଅଧିକ ଭାତ ଓ ରୁଟି ଖାଆନ୍ତି। ଦେଖିଥିବ, ଚାଷୀମାନେ ସାଧାରଣତଃ ଅଧିକ ଭାତ ଖାଆନ୍ତି, କାରଣ ଭାତରୁ ଆମକୁ କ'ଣ ତାହା ଶ୍ୱେତସାର ଜାତୀୟ ଖାଦ୍ୟ ହୋଇଥିବାରୁ ସେଥିରୁ ଆମକୁ ଅଧିକ ଶକ୍ତି ମିଳିଥାଏ, ଯାହା କାର୍ଯ୍ୟ କରିବାରେ ସାହାଯ୍ୟ କରେ। ଏହାପରେ ଦେଇଛି ଦେଖ ଚିତ୍ରରେ ସୋରିଷ ତେଲ, ଘିଅ ଏବଂ ଚିନାବାଦାମ ଦେଇଛି, ନଡ଼ିଆ ଦେଇଛି। ଏଗୁଡ଼ିକରେ କ'ଣ ରହିଛି ନା ସ୍ନେହସାର। ଏସବୁରୁ ତେଲ ବାହାରେ, ନଡ଼ିଆ, ସୋରିଷ, ରାଶି, ଚିନାବାଦାମ ତେଲ ବାହାରେ। ଏଗୁଡ଼ିକ ସ୍ନେହସାର ଜାତୀୟ ଖାଦ୍ୟ। ଚର୍ବି, ଲହୁଣୀ, ତେଲ, ଘିଅ ଓ ଅଣ୍ଡାର କେଶରରେ ସ୍ନେହସାର ରହିଛି। ତ ସ୍ନେହସାର ଆମକୁ କ'ଣ କ'ଣ କରି ସାହାଯ୍ୟ କରେ? ସେ ଶକ୍ତି ଯୋଗାଏ ଏବଂ ଶରୀରକୁ ଚିକ୍କଣ ରଖେ ଏବଂ ଶରୀରର ଚର୍ବି ବୃଦ୍ଧି କରିବାରେ ସାହାଯ୍ୟ କରେ। ଦେଖ, କ୍ଷୀରରେ ସ୍ନେହସାର ଅଛି କି? କ୍ଷୀରରେ ସ୍ନେହସାର ଅଛି ନା? କ୍ଷୀରରୁ ମଧ୍ୟ କ'ଣ ଘିଅ ପ୍ରସ୍ତୁତ ହୁଏ। ତେବେ ଘିଅ ଯେହେତୁ ଘିଅରେ ସ୍ନେହସାର ରହିଛି, ତେଣୁ କ୍ଷୀରରେ ମଧ୍ୟ ସ୍ନେହସାର ରହିଛି। ଏବେ ଆମେ ପଢ଼ିଲୁ ଶ୍ୱେତସାର, ସ୍ନେହସାର। ଏବେ ପଢ଼ିବା ପୃଷ୍ଟିସାର। ଦେଖ, ଆମେ କେତେକ ଡାଲି ଜାତୀୟ ଖାଦ୍ୟ ଓ ପ୍ରାଣୀଙ୍କ ଠାରୁ ମିଳୁଥିବା ଖାଦ୍ୟର ତାଲିକା ଲେଖିବା। ଡାଲି ଜାତୀୟ ଖାଦ୍ୟ କ'ଣ? ମଟର, ବୁଟ, କାବୁଲି ଚଣା ଏବଂ ବିଭିନ୍ନ ଡାଲି, ମସୁର ଡାଲି, ହରଡ଼ ଡାଲି, ମୁଗ ଡାଲି। ପ୍ରାଣୀଙ୍କ ଠାରୁ ଆମକୁ କ'ଣ କ'ଣ ଖାଦ୍ୟ ମିଳେ? ଅଣ୍ଡା, ମାଛ, ମାଂସ, ମଟନ୍, ଚିକେନ୍। ତାହେଲେ ଦେଖ, ଏଇ ଯେ ଯାହା ଯାହା ଏବେ କହିଲୁ ଆମେ, ଯେଉଁ ବିଭିନ୍ନ ଡାଲି ଜାତୀୟ ଖାଦ୍ୟ ରହିଛି, ବିଭିନ୍ନ ପ୍ରକାର ଡାଲି ରହିଛି, କୋଳଥ ହେଉ, ମସୁର ଡାଲି ହେଉ, ହରଡ଼ ଡାଲି ହେଉ, ଏବଂ ପ୍ରାଣୀଙ୍କ ଠାରୁ ଆମକୁ କ'ଣ ମିଳେ? ମାଛ, ମାଂସ, ଅଣ୍ଡା, ଚିକେନ୍। ଏସବୁ ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟ। କ'ଣ କ'ଣ? ଡାଲି, ଶିମ୍ବ, ମଟର, ବୁଟ, ସୋୟାବିନ୍ ଆଦି ହେଉଛି ଉଦ୍ଭିଜ ପୁଷ୍ଟିସାର, ମାନେ ଆମକୁ ତାହା ସେଇ ପୁଷ୍ଟିସାର ଉଦ୍ଭିଦରୁ ମିଳେ। ଏବଂ ପ୍ରାଣୀଜ ପୁଷ୍ଟିସାର ଯାହା ଆମକୁ ପ୍ରାଣୀ ଠାରୁ ମିଳେ, କ'ଣ କ'ଣ? ମାଛ, ମାଂସ, ଅଣ୍ଡା, କ୍ଷୀର ଓ ଛେନା। ଏସବୁ ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟ। ଦେଖ, ଡାକ୍ତର ଆମମାନଙ୍କୁ କ୍ଷୀର, ଅଣ୍ଡା, ମାଛ, ମାଂସ ଖାଇବା କହନ୍ତି, କାରଣ ଆମକୁ କ'ଣ ସୁବିଧା ମିଳେ ପୁଷ୍ଟିସାର ଖାଦ୍ୟ ଖାଇଲେ? ପୁଷ୍ଟିସାର ଖାଦ୍ୟରୁ ଆମକୁ ସୁବିଧା ହୁଏ, ଏହା ଆମକୁ ଶରୀର ଗଠନ କରିବାରେ ସାହାଯ୍ୟ କରେ, ସ୍ନାୟୁ, ଚର୍ମ, ବାଳ ଓ ନଖ ଗଠନ କରେ ଏବଂ ଶରୀରର କ୍ଷୟ ପୂରଣରେ ସାହାଯ୍ୟ କରେ। ଅର୍ଥାତ୍ ଯଦି ଗୋଟେ ମାଡ଼ ହେଇଯାଇଥିବ ତ ଶୀଘ୍ର ଭଲ ହେବାରେ କିଏ ସାହାଯ୍ୟ କରିବେ ନା ଆମେ ଅଧିକ ପୁଷ୍ଟିସାର ଜାତୀୟ ଖାଦ୍ୟ ଯଦି ଖାଇବା ତ ସେହି କ୍ଷତ ସ୍ଥାନଟି ଶୀଘ୍ର ପୂରଣ ହେବ। ତ ଆଜି ଆମେ କ'ଣ କ'ଣ ପଢ଼ିଲୁ ଦେଖ, ପୁଣି ଥରେ ପଢ଼ି ନେବା। ଆଜି ଆମେ ପଢ଼ିଲୁ ଖାଦ୍ୟ ସାର ବା ପୋଷକ କାହାକୁ କହନ୍ତି ନା ଖାଦ୍ୟରେ ଥିବା ବିଭିନ୍ନ ଉପାଦାନକୁ ଖାଦ୍ୟ ସାର ବା ପୋଷକ ବୋଲି କୁହାଯାଏ। ତିନୋଟି ଖାଦ୍ୟ ସାର ବିଷୟରେ ଆମେ ପଢ଼ିଲୁ, ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର। ଶ୍ୱେତସାରର କ'ଣ ନା ଯେଉଁ ଯେଉଁ ଖାଦ୍ୟ ଆମକୁ ମିଠା ଲାଗେ, ଯେପରି ଭାତ, ରୁଟି, ଆଳୁ, ଚୁଡ଼ା, ସୁଜି, ଏସବୁ ଆମକୁ ମିଠା ଲାଗେ, ତେଣୁ ଏଥିରେ ରହିଛି ଶ୍ୱେତସାର। ତ ଆମ ଇଏ ଶରୀର ପାଇଁ କ'ଣ କ'ଣ ସାହାଯ୍ୟ କରେ? ଶରୀରକୁ କ'ଣ ଯୋଗାଏ ନା ଇଏ ଶରୀରକୁ ମୁଖ୍ୟତଃ ଶକ୍ତି ଯୋଗାଇଥାଏ। ତେଣୁ ଶାରୀରିକ ପରିଶ୍ରମ କରୁଥିବା ଲୋକମାନେ ଅଧିକ ଭାତ ଓ ରୁଟି ଖାଆନ୍ତି। ଏହାପରେ ଆମେ ପଢ଼ିଲୁ ସ୍ନେହସାର। ଯେସବୁ ତେଲିଆ ଜିନିଷ ରହିଛି ତାହା ହେଲା ସ୍ନେହସାର। ଲହୁଣୀ, ତେଲ, ଘିଅ ଏବଂ ଅଣ୍ଡାର କେଶର ହେଉଛି ସ୍ନେହସାର। ଏହା ଆମ ଶରୀରକୁ କ'ଣ ସାହାଯ୍ୟ କରେ ନା ଶରୀରକୁ ଚିକ୍କଣ ରଖେ ଏବଂ ଶରୀରର ଚର୍ବି ବୃଦ୍ଧି କରିବାରେ ସାହାଯ୍ୟ କରେ। ଏତେ ତେଲ ଖାଉଛୁ ତ ଚିକ୍କଣ ରହିବ ଆମ ନିଶ୍ଚୟ ଶରୀର। ଏହାପରେ ଆମେ ପଢ଼ିଲୁ ପୁଷ୍ଟିସାର। ସେଥିରେ ଉଦ୍ଭିଦ ଠାରୁ ପାଉଥିବା ପୁଷ୍ଟିସାର କ'ଣ କ'ଣ? ଡାଲି, ଶିମ୍ବ, ମଟର, ବୁଟ, ସୋୟାବିନ୍। ଏବଂ ପ୍ରାଣୀମାନଙ୍କ ଠାରୁ କ'ଣ ପାଉ? ମାଛ, ମାଂସ, ଅଣ୍ଡା ଓ କ୍ଷୀର। ଏମାନେ ରହିଛନ୍ତି ପୁଷ୍ଟିସାର। ତ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମ ଶରୀରକୁ କ'ଣ ସାହାଯ୍ୟ କରେ? ଶରୀର ଗଠନରେ ସାହାଯ୍ୟ କରେ, ସ୍ନାୟୁ, ଚର୍ମ, ବାଳ ଓ ନଖ ମଧ୍ୟ ଗଠନ କରିବାରେ ସାହାଯ୍ୟ କରେ ଓ ଶରୀର ଯେଉଁ କ୍ଷତ ସ୍ଥାନ ବା କ୍ଷୟ ପୂରଣ ହୋଇଥାଏ ତାହାକୁ ସାହାଯ୍ୟ କରେ। ନେକ୍ସଟ କ୍ଲାସ୍ରେ ପଢ଼ିବା ଜୀବସାର, ଖଣିଜ ଲବଣ ବା ଧାତୁସାର ଓ ଜଳ ଏବଂ ସୁଷମ ଖାଦ୍ୟ ପଢ଼ିବା। ଏହାର ଭିଡ଼ିଓ ଇନଫର୍ମେସନ୍ ବକ୍ସରେ ଦିଆଯାଇଛି, ସେଇଠୁ ପଢ଼ିବା।